ପଳାଶପଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁ ଦିବସ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାଶପଙ୍ଗାରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଅର୍ଥନୀତି ବିଭାଗର ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନଙ୍କ କରକମଳରେ ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ର ଉପରେ ପୁଷ୍ପ ମାଲ୍ୟାର୍ପଣ କରି ଉତ୍ସବକୁ ଆଗେଇ ନେଇଥିଲେ। ଡକ୍ଟର ରାଧାକୃଷ୍ଣଙ୍କ ଜୀବନୀ ବୃତ୍ତାନ୍ତ କଥା ରଖିବା ସହିତ ନିଜର ଅନୁଭୂତି କଥା ଶିଶୁଙ୍କ ଆଗରେ ରଖିଥିଲେ ତଥା ଜୀବନରେ ଜଣେ ବଡ଼ ଓ ଭଲ ମଣିଷ ହେବା ପାଇଁ ପୌରାଣିକ ଗୁରୁମାନଙ୍କ ଆଶୀର୍ବାଦରୁ ସଫଳ ଓ ଜୟଲାଭ କରିଥିବା ବିଭିନ୍ନ କାହାଣୀର କଥା ରଖିଥିଲେ। ପରିଶେଷରେ ଭଗବାନଙ୍କ ନିକଟରେ ବିଦ୍ୟାଳୟର ଉନ୍ନତି କାମନା କରିଥିଲେ। ପରିଚାଳନା ସମିତିର ସଭାପତି ଦଶରଥ ଗିରି ଗୁରୁ ଦିବସ ଉତ୍ସବର ମହତ୍ତ୍ୱ ଓ ଉଦ୍ଦେଶ୍ୟ କଥା ଶିଶୁମାନଙ୍କ ପାଖରେ ରଖିଥିଲେ। ପରିଚାଳନା ସମିତିର ସମ୍ପାଦକ ଇନ୍ଦ୍ରମଣି ମହାନ୍ତ ଉପସ୍ଥିତ ରହି ଉତ୍ସବକୁ ଆଗେଇ ନେବାରେ ସହଯୋଗ କରିଥିଲେ। ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଅତିଥିଗଣ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଭାରତୀୟ ସଂସ୍କୃତି ଓ ପାରମ୍ପରିକ ନୀତିରେ ପୂଜାର୍ଚ୍ଚନା କରାଯାଇ ଉପଢୌକନ ପ୍ରଦାନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ କ୍ଷମାନନ୍ଦ ମହାନ୍ତ ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ଭବାନୀ ରାଣୀ ଗିରି ମଞ୍ଚ ପରିଚାଳନା କରିଥିଲେ। ଆଚାର୍ଯ୍ୟ ସୁମିତ୍ରା କୁଟନ, ମାଳତୀ ମହାନ୍ତ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ଆଚାର୍ଯ୍ୟ ପଞ୍ଚାନନ ମହାକୁଡ଼, ଯଦୁମଣି ମୁଣ୍ଡା, କ୍ଷେତ୍ରମୋହନ ମହାନ୍ତଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ଉତ୍ସବ ସଫଳ ରୂପାୟନ ହୋଇଥିଲା। ପରିଶେଷରେ ଆଚାର୍ଯ୍ୟ ରଘୁନାଥ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।